ମୋ କଥା ମାନ ଲକ୍ଷ୍ମୀ, ତୁ ଏ ଟଙ୍କା ରଖିନେ।
ମୁଁ ଏ ଟଙ୍କା ନେଇପାରିବିନି ରିଚା।
ତାହେଲେ ତୁ ଗୋଟେ କାମ କର, ତୋ ବାପାଙ୍କର ତ କିଛି ଜାଗା ଥିବ ନା, ସେ ଜାଗା ତୁ ମୋତେ ଦେଇଦେ, ତା ବଦଳରେ ଟଙ୍କା ନେଇଯା।
ମାମୁଁ କହୁଥିଲେ ସେ ଜାଗା ବିକିଲେ 20-25 ଲକ୍ଷରୁ ଅଧିକ ହେବନି, ହେଲେ ମୋତେ ତ କୋଟିଏ ଟଙ୍କା ଦରକାର।
ସେ ସବୁ ହେଇଯିବ ଲକ୍ଷ୍ମୀ, ତୁ ବ୍ୟସ୍ତ ହୋନି। ଆଉ 10 ବର୍ଷ ପରେ ସେ 25 ଲକ୍ଷର ଜମି କୋଟିଏ ହେଇଯିବନି? ମୁଁ ସେ ଜାଗା ତୋଠାରୁ 10 ବର୍ଷ ପରେ କିଣିନେବି। ଏବେ ତୁ ରାଜି ତ?
ତମେ ସତ କହୁଛ ରିଚା?
ଶୁଣ, ତୁ ଏବେ ଟଙ୍କା ରଖ, ଆଗ ସ୍ୱସ୍ତି ଘରକୁ ଫେରି ଆସୁ, ତାପରେ ଆମେ ଏ ଜମି ରେଜିଷ୍ଟ୍ରି କରିବା। ଏବେ କିଛି ଫର୍ମାଲିଟି ପାଇଁ ତୁ ଏ ପେପରରେ ସାଇନ୍ କରିଦେ। ନେ, ଏବେ ପଢ଼ିକି ସାଇନ୍ କରିନେ।
ମୋତେ ତମେ ଆଉ ଲଜ୍ଜିତ କରାଅନି ରିଚା। 25 ଲକ୍ଷର ଜାଗା ନେଇ ତମେ ମୋତେ କୋଟିଏ ଟଙ୍କା ଦଉଛ ମୋ ଭାଇକୁ ବଞ୍ଚେଇବା ପାଇଁ। ତମେ ମୋତେ ଯଦି ସାଧା କାଗଜଟେ ଦବ ସାଇନ୍ କରିବା ପାଇଁ, ତାହେଲେ ସେଥିରେ ମୁଁ ସାଇନ୍ କରିଦେବି, କେବଳ ମୋ ଭାଇ ପାଇଁ। ରିଚା, ମୁଁ ତମକୁ ଭୁଲ ବୁଝିଥିଲି, ହେଲେ ତମେ ସତରେ ବହୁତ ଭଲ।
ଲକ୍ଷ୍ମୀ, ବାହାରେ ଫୋନ୍ ବାଜୁଛି ବୋଧେ।
ନାଇଁ ତ।
ହୋ ଲକ୍ଷ୍ମୀ, ତୁ ଜଲ୍ଦି ଜଲ୍ଦି ସାଇନ୍ କରିଦେ, ସେ କିଡନାପର ମାନଙ୍କର କେତେବେଳେ ବି ଫୋନ୍ ଆସି ଯାଇପାରେ। ସାଇନ୍ କରିଦେ ତୁ।
ହଁ।
ଜାଣିନୁ ଲକ୍ଷ୍ମୀ, ତୁ କୋଉ ପେପରରେ ସାଇନ୍ କରିଛୁ। ଏବେ ଅକିଙ୍କ ଲାଇଫରୁ ତୋତେ ଦୂରେଇ ଦେବାକୁ ମୋତେ ଆଉ ବେଶୀ ସମୟ ଲାଗିବନି।
ଏପର୍ଯ୍ୟନ୍ତ ପୋଲିସରେ ଇନଫର୍ମେସନ୍ ଦେଇନଥିବାରୁ ଧନ୍ୟବାଦ। ଆଉ ଶୁଣ, ଟଙ୍କାଟା ବ୍ରିଫକେସ୍ରେ ନେଇକି ଆସିଥିବ। ଆଉ କେଉଁ ଜାଗାରେ ଟଙ୍କା ନେଇକି ଥୋଇବ ମୁଁ କହୁଛି ଶୁଣ।
ଠିକ୍ ଅଛି, ଆପଣ ଯେମିତି କହିଲେ ଆମେ ସେମିତି କରିବୁ। ଆପଣ କହିଥିବା ଜାଗାରେ ଆମେ ଟଙ୍କା ରଖି ପଳେଇ ଆସିବୁ, କାହାକୁ କିଛି ଜଣେଇବୁନି।
ଗୁଡ୍।
କାକା, ଟଙ୍କା ଆରେଞ୍ଜ ହେଇସାରିଛି, ମୋତେ ଆଡ୍ରେସ୍ କୁହନ୍ତୁ, ମୁଁ ଯାଇ ସେଠି ଟଙ୍କା ରଖିଦେଇ ଆସିବି।
ଆପଣଙ୍କ ଟଙ୍କା ଆପଣଙ୍କ ପାଖରେ ରଖନ୍ତୁ, ମୋ ସ୍ୱସ୍ତିକ ପାଇଁ ଟଙ୍କା ଯୋଗାଡ଼ ହେଇସାରିଛି। ନିଅନ୍ତୁ କାକା।
ଟଙ୍କା ଯୋଗାଡ଼ ହେଇସାରିଛି ମାନେ? ତମେ ଏତେ ଟଙ୍କା କୋଉଠୁ ଆଣିଲ?
କାଇଁ, ମୁଁ କ'ଣ ମୋ ଭାଇ ପାଇଁ ଟଙ୍କା ଯୋଗାଡ଼ କରିପାରିବିନି?
ନାଇଁ, ମାନେ ମୋ କହିବାର ଅର୍ଥ ସେୟା ନୁହେଁ ଲକ୍ଷ୍ମୀ।
ଅକ୍ଷୟ ବାବା, ଏବେ ଏସବୁ ବିଷୟରେ ଆଲୋଚନା କରିବା ସମୟ ନୁହେଁ। ଆମକୁ ତୁରନ୍ତ ସେ ଜାଗାକୁ ଯିବାକୁ ପଡ଼ିବ।
ଆଜ୍ଞା।
ଡେରି କରିବାନି, ଚାଲ। ଆସୁଛି ମା, ଚାଲ। ରିଚା ଏ ଟଙ୍କା ଦେଇଛନ୍ତି। ତମେ ତ ଜାଣିଛ ନା ଅକ୍ଷୟ, ଲକ୍ଷ୍ମୀ ଆମର ବହୁତ ସ୍ୱାଭିମାନୀ। ସେ କେବେ କାହାର ଦୟାର ପାତ୍ରୀ ହେବାକୁ ଚାହେଁନି। ତା ନାଁରେ ଗାଁରେ ଯେତେ ସବୁ ଜମି ଥିଲା, ତାରି ବଦଳରେ ରିଚା ଏ ଟଙ୍କା ଦେଇଛନ୍ତି।
ସତରେ ଆଜି ରିଚା ଯାହା କରିଛନ୍ତି, ତାଙ୍କ ପାଖରେ ମୁଁ ଜୀବନ ସାରା ଋଣୀ।
ଅକ୍ଷୟ, ଗାଡ଼ି ରଖିଲୁ। ଅକ୍ଷୟ, ମୋତେ ଲାଗୁଛି କିଡନାପର ମାନେ ଆମକୁ ଯେଉଁ ଆଡ୍ରେସ୍ ଦେଇଥିଲେ, ଏଇଟା ସେଇ ଜାଗା।
ହଁ କାକା, ସେମାନେ କହିବା ଅନୁସାରେ ଏଇଟା ହିଁ ସେଇ ଜାଗା।
ଅକ୍ଷୟ, ଅକ୍ଷୟ, 8ଟା ବାଜିଲାଣି, ସ୍ୱସ୍ତିକ କାହିଁ? ସେମାନଙ୍କ କହିବା ଅନୁସାରେ ତ ଆମେ ସବୁ ଟଙ୍କା ସେଇ ଜାଗାରେ ରଖିଦେଇ ଆସିଥିଲେ, ତାପରେ ବି ଏଯାଏ ସେମାନେ ସ୍ୱସ୍ତିକୁ ଛାଡ଼ିଲେନି। ମୋତେ ବହୁତ ବ୍ୟସ୍ତ ଲାଗୁଛି, ଡର ବି ଲାଗୁଛି କାଳେ ସେମାନେ।
କାକା, ଆପଣ ବ୍ୟସ୍ତ ହୁଅନ୍ତୁନି, ଟାଇମ୍ ଏବେ ବେଶୀ ହେଇନି। ମୋତେ ଲାଗୁଛି ସ୍ୱସ୍ତିକୁ ସେମାନେ ଛାଡ଼ିଦେବେ। ଭରସା ରଖ ଲକ୍ଷ୍ମୀ, ସ୍ୱସ୍ତିକ ଫେରି ଆସିବ। ସ୍ୱସ୍ତିକ!
ଏଇ ବାବା ସ୍ୱସ୍ତିକ, ତୋର କିଛି ହେଇନି ତ? ସେମାନେ ତୋତେ ମାରି ନାହାନ୍ତି ତ? ତୁ ମତେ ସତ କହ ସ୍ୱସ୍ତିକ।
ସ୍ୱସ୍ତିକ, ମୁଁ ତତେ ମନେ ମନେ ବହୁତ ଖୋଜୁଥିଲି ସ୍ୱସ୍ତିକ।
ଲକ୍ଷ୍ମୀ, ସ୍ୱସ୍ତିକୁ ଘର ଭିତରକୁ ନେଇକି ଚାଲ। ତତେ ଯେତେ ଗେଲ କରିବାର ଅଛି ଘର ଭିତରେ କର। ଚାଲ ସମସ୍ତେ।
ଆରେ ସୁମିତ୍ରା, ଛିଡ଼ା ହେଲ କ'ଣ? ସମସ୍ତଙ୍କ ପାଇଁ ଖାଇବା ଆଣ। ଆଜି ଜ୍ୱାଇଁ ପୁଅ, ଅନୁରାଗ, ରିଚା, ଲକ୍ଷ୍ମୀ ଆମେ ସମସ୍ତେ ମିଶିକିରି ଖାଇବୁ। ଯାଅ।
ନାଇଁ କାକା, ଆପଣଙ୍କ ଜ୍ୱାଇଁ ପୁଅ ଆମ ଘରେ ଖାଇବେନି, ସେ ତାଙ୍କ ଘରେ ଖାଇବେ। ଆପଣ ଯାଆନ୍ତୁ, ଆପଣଙ୍କ ମାମା ଆପଣଙ୍କୁ ଅପେକ୍ଷା କରିଥିବେ। ସ୍ୱସ୍ତିକୁ ଫେରାଇ ଆଣିବାରେ ଆପଣ ଯେଉଁ ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ସାରା ଜୀବନ ଆପଣଙ୍କ ପାଖରେ ଋଣୀ। ଏଠି ବେଶୀ ସମୟ ରହିଲେ ଆପଣଙ୍କ ମାମାଙ୍କୁ ଲାଗିବ ମୁଁ ଆପଣଙ୍କୁ ଲୁଟିବାରେ ଲାଗିଛି ବୋଲି।
ହଉ ଠିକ୍ ଅଛି ସ୍ୱସ୍ତିକ, ମୁଁ ତାହେଲେ ଆସୁଛି। ତମମାନେ ସମସ୍ତେ ଏନ୍ଜୟ କର।
ରାଞ୍ଚ, ତମେ ଯିବନି? ଆମ ସାଙ୍ଗରେ ଯିବ ନା ରହିବ?
ନାଇଁ, ତୁ ଅକିଙ୍କୁ ସାଥିରେ ନେଇକି ଯା। ମୋତେ ଦଶରଥ କାକା ନେବାକୁ ଆସିଛନ୍ତି। ବାଟରେ ଗଲାବେଳେ ଆମେ କାମ ବିଷୟରେ କିଛି ଡିସ୍କସ୍ କରିକି ଯିବୁ। ଯା ତୁ।
ଠିକ୍ ଅଛି।
ଲକ୍ଷ୍ମୀ, ମୋ ରିକ୍ୱେଷ୍ଟ ତୋର ମନେ ରହିଲା ନା? ଦଶରଥ କାକା, ସେ ଟଙ୍କା ତମେ ଦାୟିତ୍ୱରେ ରଖିଛ ତ?
ହଁ ମ୍ୟାଡ଼ାମ୍, ଆପଣଙ୍କ ପାଖରେ ରଖିଛି ପା।
କାକା, ୟାକୁ ହିଁ କୁହନ୍ତି ଗୋଟେ ଗୁଳିରେ ତିନିଟା ଶିକାର। ମୁଁ ଦେଇଥିବା ଟଙ୍କା ବି ମୋ ପାଖକୁ ରିଟର୍ଣ୍ଣ ଆସିଗଲା, ଆଉ ଲକ୍ଷ୍ମୀ ଗାଁରେ ଥିବା ଜମି ବି ଏବେ ମୋ ନାଁରେ। ସେ ସାଇନ୍ କଲାବେଳେ ନିଜେ ବି ଜାଣିପାରିଲାନି କି ସେ କୋଉ ପେପରରେ ସାଇନ୍ କରୁଛି ବୋଲି। ଏଥିରେ ଲକ୍ଷ୍ମୀର ତ ସାଇନ୍ ହେଇଗଲା, ବାକି ରହିଲା ଅକିଙ୍କର ସାଇନ୍। ମୁଁ ବି ଦେଖିବି ଏଇ ମାସେ ଭିତରେ କେମିତି ଅକିଙ୍କ ସହ ମୋର ମ୍ୟାରେଜ ନ ହଉଛି। ଅକି ମୋର, କେବଳ ମୋର।
ସ୍ୱସ୍ତିକ, କ'ଣ ହେଲା? ଶୋଉନୁ କାହିଁକି? ତତେ ଡର ଲାଗୁଛି କି? ଶୁଣ, ତୋ ଅପା ଅଛି ମାନେ ତୁ କାହାକୁ ବି ଡରନି। ସେମାନେ ତୋର କିଛି ବି କ୍ଷତି କରିପାରିବେନି। ଏବେ ତୁ ସେସବୁ କିଛି ନ ଭାବି ଶୋଇପଡ଼।
ହଁ ରେ ବାବା, ତୋ ଅପା ଠିକ୍ କହୁଛି, କିଛି ଡରିବା ଦରକାର ନାହିଁ, ଚୁପଚାପ ଶୋଇପଡ଼, ହେଲା?
ତୁ ଜାଣିଛୁ ଅପା, ସେ ଗୁଣ୍ଡାମାନଙ୍କ ସହିତ ଜଣେ ବୁଢ଼ା ଲୋକଟେ ବି ଥିଲେ। ତାଙ୍କୁ ବି ସେମାନେ ବନ୍ଦ କରି ରଖିଥିଲେ।
ସତରେ?
ମୋତେ ତ ପ୍ରଥମେ ବହୁତ ଡର ଲାଗୁଥିଲା, ହେଲେ ସେ ବୁଢ଼ା ଲୋକ ମୋତେ କହିଲେ,
ତୁ ଡରୁଛୁ କି ବାବା? ଡର ନା, ଏମାନେ ତୋର କିଛି ବି କ୍ଷତି କରିପାରିବେନି, ମୁଁ ଅଛି ନା।
ତାହେଲେ ସେ ବୁଢ଼ା ଲୋକ ଜଣକ ବହୁତ ଭଲ ଥିଲେ। ତୋ ବିପଦ ସମୟରେ ସେ ତତେ ସାହସ ଦେଇଛନ୍ତି।
ହେଲେ ସ୍ୱସ୍ତିକ, ସେମାନେ ତତେ ମାରଧର କରିନାହାନ୍ତି ତ?
ନା, ମୋତେ ସେମାନେ ଖାଲି ଡରେଇଛନ୍ତି।
ହଉ, ତୁ ସେସବୁ ଛାଡ଼ ସ୍ୱସ୍ତିକ। ସେ ସବୁକୁ ତୁ ଗୋଟେ ଖରାପ ସ୍ୱପ୍ନ ଭାବି ସବୁ କିଛି ଭୁଲିଯା। ଆଉ ଏବେ ଆରାମସେ ଶୋ, ହେଲା?
ମାରେ, ପିଲାମାନଙ୍କ ସାଙ୍ଗରେ ତୁ ବି ଶୋଇପଡ଼। ରାତି ପାଇଲେ ମୋର ପ୍ରଥମ କାମ ହେଲା ମୁଁ ସେ ସିଡ଼ି ଘରେ କବାଟ ଲଗେଇବି। ସେ କବାଟ ଥିଲେ ଏମିତି ଅଘଟଣ ଘଟି ନଥାନ୍ତା। ଏ ସବୁକିଛି ମୋରି ଅବହେଳା ପାଇଁ ହେଲା, ସବୁ ଭୁଲ ମୋର।
କାକା, ତମେ ନିଜକୁ କାହିଁକି ଦୋଷ ଦଉଛ? ଏଥିରେ ତମର କ'ଣ ଭୁଲ? ତା ଛଡ଼ା ମୁଁ ଏବେ ଯାଏ ବୁଝିପାରୁନି ସେମାନେ କିଏ ଥିଲେ।
ମାମା, ମୁଁ ଏବେ ବି ବୁଝିପାରୁନି ସେମାନେ କିଏ ଥିଲେ।
ଓହୋ, ସେମାନେ ଯିଏ ବି ଥାନ୍ତୁ, ସମସ୍ତେ ଜାଣିଛନ୍ତି ଆମ ଷ୍ଟାଟସ୍ କ'ଣ। ଆମ ଘରେ ଜଣେ ଲୋକ ଇନକମ୍ କରେ, ଆଉ ସେଇ ଇନକମ୍ରେ ଆମେ 5 ଜଣ ଚଳୁ। ତୁ କହିଲୁ, ଆଜି ପର୍ଯ୍ୟନ୍ତ ଆମ ଘରେ କେବେ ଚୋରି ହେଇଥିଲା?
ତୁ ଠିକ୍ କହୁଛୁ ମାମା, ସେସବୁ କଥା ଛାଡ଼। ହେଲେ ତୁ ଆଜି ଗୋଟେ କଥା ମାର୍କ କରିଛୁ?
କୋଉ କଥା?
ସେ ଲକ୍ଷ୍ମୀ କଥା। ଲକ୍ଷ୍ମୀ ଅକ୍ଷୟଙ୍କ ଠାରୁ ଯେତେ ଦୂରେଇକି ରହିଲେ ବି ଅକ୍ଷୟ ଲକ୍ଷ୍ମୀକୁ ବହୁତ ଭଲ ପାଉଛନ୍ତି। ସେଥିପାଇଁ ତ ସାଙ୍ଗେ ସାଙ୍ଗେ 1 କୋଟି ଟଙ୍କା ଦେବା ପାଇଁ ରାଜି ହେଇଗଲେ।
ହଁ, ରାଜି ସିନା ହେଇଗଲେ, ହେଲେ ଦେଇନାହାନ୍ତି ତ?
ସିଏ ତ ଦେବା ପାଇଁ ରାଜି ଥିଲେ, ହେଲେ ଲକ୍ଷ୍ମୀ ନେବା ପାଇଁ ମନା କରିଦେଲା। ଲକ୍ଷ୍ମୀ ତାଙ୍କଠାରୁ ଟଙ୍କା ନେବା ପାଇଁ ମନା କାହିଁକି କରିଦେଲା?
ଠିକ୍ କଥା ତ। ଓଲଟି ନିଜର ସବୁ ଜାଗା ରିଚାକୁ ଦେଇଦେଇକି ରିଚାଠୁ କୋଟିଏ ଟଙ୍କା ଆଣିଲା।
ଏସବୁ କ'ଣ ପାଇଁ ମାମା? ମୁଁ ସତରେ କିଛି ବୁଝିପାରୁନି। ଆଚ୍ଛା ମାମା, ଏ ମହାରାଣୀ ଲକ୍ଷ୍ମୀ କ'ଣ ଏବେ ଏଇଠି ରହିବ?
ସେ କଥା ଭଗବାନ ଜାଣନ୍ତି। ଆଉ ଏବେ ତ ବାପାଙ୍କୁ ଏ କଥା ପଚାରିଲେ ସେ ମୋ ଉପରେ ଚିଡ଼ଚିଡ଼ି ହେବେ। ତା ଛଡ଼ା ତାକୁ ଏଠି ରଖିକି କ'ଣ ଲାଭ କହିଲୁ? ତାର ତ ସବୁ ଗଲା। ତା ଜାଗା ବାଡ଼ି ପାଇବା ପାଇଁ ଯେଉଁ ସ୍ୱପ୍ନ ମୁଁ ଦେଖିଥିଲି, ସେ ସ୍ୱପ୍ନ ମୋର ସ୍ୱପ୍ନରେ ହିଁ ରହିଗଲା। ସତରେ ଆମ ବେଳା ହିଁ ଖରାପ। ଆମେ ଯାହା ଉପରେ ନଜର ପକେଇକି ନିଜର କରିବାକୁ ଚାହୁଁଛେ, ସେସବୁ ଆଉ କିଏ ଛଡ଼େଇକି ନେଇଯାଉଛି। ଭଗବାନ, କି ଫଟା କପାଳ ଆମର କେଜାଣି।
ଆରେ ବାବା ଅକ୍ଷୟ, ଆରେ ସବୁ କିଛି ତ ଭଲରେ ଭଲରେ ହେଇଗଲା, ସ୍ୱସ୍ତିକ ବି ଘରକୁ ପଳେଇ ଆସିଲା, ତାପରେ ବି ତୁ ମନ ଦୁଃଖ କାହିଁ କରୁଛୁ? ଆ ଖାଇବା।
ହଁ ଭାଇ, ଆମେ ସମସ୍ତେ ତତେ ହିଁ ୱେଟ୍ କରୁଛୁ। ଆସେ, କେହି ବି ଖାଇନାହାନ୍ତି, ଦେଖେ ମୁଁ ବି ଷ୍ଟାର୍ଟ କରିନି, ମିଶିକି ଖାଇବା ଆସେ।
ନାଇଁ, ମତେ ଭୋକ ନାହିଁ, ତମେ ମାନେ ଖାଅ।
ଭୋକ ହଉନି କେମିତି? ଦିନ ଯାକ ଏପଟ ସେପଟ ହେଇଛୁ, ଚୁପଚାପ ବସ୍। ଆ।
ଗଦାଧର, ଅକ୍ଷୟ ପାଇଁ ଖାଇବା ବାଢ଼।
ଏ ଭାଇ, ତୁ ଇଏ କ'ଣ କରୁଛୁ?
ମମ୍, ଏ ଡାଲି ଆଉ ମିକ୍ସ ଭେଜ୍ 200 ଟଙ୍କା, ଏ ପନିର ତରକାରୀଟା 200 ଟଙ୍କା, 4ଟା ରୁଟି 100 ଟଙ୍କା, ଆଉ ଏ ଜୁସ୍ ଆଉ ମିଠା 100 ଟଙ୍କା, ଟୋଟାଲ 600 ଟଙ୍କା। ଆଜିଠୁ ଏ ଘରେ ମୁଁ ଯାହା ବି ସବୁ ଖାଇବି ତାର ତ ହିସାବ ମୋତେ ରଖିବାକୁ ପଡ଼ିବ ନା।
ଅକ୍ଷୟ, ତୁ କ'ଣ କହୁଛୁ? କାହିଁକି କହୁଛୁ? ତୁ ପାଗଳ ହେଇଯାଇଛୁ କି?
ନାଇଁ ମମ୍, ପାଗଳ ମୁଁ ଆଗରୁ ଥିଲି, ହେଲେ ଆଜି ମୋତେ ତମେ ମନେ ପକାଇ ଦେଇଛ। ମୋତେ ତ ଲାଗୁଛି ଏ ଘର ମୋର ହିଁ ନୁହେଁ। ଆଉ ତା ଛଡ଼ା ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ହେଲେ ନିଜ ଗୋଡ଼ରେ ଛିଡ଼ା ହେବାକୁ ହୁଏ। ମୁଁ ମୋ ଗୋଡ଼ରେ ଛିଡ଼ା ହେବାକୁ ଚାହୁଁଛି ମମ୍। ନିଅ ମମ୍, ତମ ରାତିର ଡିନର ଟଙ୍କାଟା।
ଅକ୍ଷୟ, ତୁ ନିଜ ମାକୁ ଖାଇବା ଟଙ୍କା ଦଉଛୁ, ତତେ ଟିକେ ଖରାପ ଲାଗୁନି? ତୁ ଏମିତି କାହିଁ କରୁଛୁ? ଅକ୍ଷୟ, ତୁ ମୋ ପୁଅ, ଏଇଟା ତୋ ଘର।
ଯଦି ଏ ଘରର ଟଙ୍କା ମୋ ସ୍ତ୍ରୀର ଅସୁବିଧା ସମୟରେ କାମରେ ଆସିପାରୁନି, ତାହେଲେ ମୁଁ କେମିତି ବିଶ୍ୱାସ କରିବି ମମ୍ ଏଇଟା ମୋ ଘର ବୋଲି? ନା ମମ୍, ଏଇଟା ମୋ ଘର ନୁହେଁ। ତା ଛଡ଼ା ଯଦି ଲକ୍ଷ୍ମୀର ସ୍ୱାମୀ ଏ ଘରେ ଖାଇକି ଚାଲିଯିବେ, ତା କ୍ଷତିପୂରଣ କିଏ ଦେବ ମମ୍? ନାଇଁ ମମ୍, ମୁଁ ଆଉ ସେ ଭୁଲ କରିବାକୁ ଚାହୁଁନି। ଏ ଟଙ୍କା ତକ ରଖିଦିଏ।
ଭାଇ।
ନିରଞ୍ଜନ, ମା, ଅକ୍ଷୟ କ'ଣ କହିଲା ତମମାନେ ଶୁଣିଲ ନା? ମୋ କଥାର ଅର୍ଥକୁ ସେ କେମିତି ଅନର୍ଥ କରୁଛି। ସେ ଲକ୍ଷ୍ମୀ ଚାଲାକ କରି ଆମ ଅକ୍ଷୟକୁ ଲୁଟିବାକୁ ଚାହୁଁଥିଲା। ତମମାନେ କହିଲ ଗୋଟିଏ ଟଙ୍କା କ'ଣ ଗୋଟେ ଛୋଟ ଆମ? ମୁଁ ତ କେବଳ ଏ ଘରର ଭଲ ଚାହୁଁଛି। ତମମାନେ ଶୁଣିଲ ନା ଅକ୍ଷୟ ମତେ କେତେ କ'ଣ ଶୁଣେଇକିରି ଗଲା? ମୋ ପୁଅ ଜନ୍ମ କରିବାର ଫଳ ମତେ ଆଜି ମିଳିଯାଇଛି।
ଅପା, ଯଦି ଆମେ ପିଲାମାନଙ୍କୁ ବାରମ୍ବାର କରଜ କଥା ମନେ ପକେଇବା, ତାହେଲେ ତ ସେମାନେ କରଜ ଶୁଝିବା କଥା ଚିନ୍ତା କରିବେ ନା।
ତୁ କ'ଣ ଭାବୁଛୁ ଲକ୍ଷ୍ମୀକୁ ତାର ଔକାତ ଦେଖେଇ ଦେଇଛୁ? ନା ସଂଯୁକ୍ତା, ବାହା ହେଲା ପରେ ସ୍ୱାମୀ ସ୍ତ୍ରୀ ଏକାଠି ରୁହନ୍ତି। ତୁ ଅକ୍ଷୟକୁ ଅପମାନ ଦେଇଛୁ, ଆଉ ସିଏ ତୋତେ ଯାହା ବି କିଛି କହିଛି, କିଛି ତ ଭୁଲ କହିନି। କିଏ ଜାଣେ ଅକ୍ଷୟକୁ ତୁ ପାଳି ପୋଷି ମଣିଷ କରିଛୁ ବୋଲି କାଲି ତୋର ପ୍ରାପ୍ୟ ବି ମାଗିପାରିବୁ। ତୋ ଉପରେ ମୋର କିଛି ବି ଭରସା ନାହିଁ।
ଆପଣ ଦେଖିବେ, ସେ କିଡନାପର ଡିମାଣ୍ଡ ଟଙ୍କା ଅକିଙ୍କ ଠାରୁ ନିଶ୍ଚୟ ଆଦାୟ କରିବେ। ସେ କିଡନାପରଙ୍କର ଟାର୍ଗେଟ ହେଉଛନ୍ତି ଅକି।
ତୁ ମୋ ସହିତ କି ଗେମ୍ ଖେଳୁଛୁ ରିଚା? କ'ଣ ବୁଝେଇଥିଲୁ ମତେ? ସେ ଲକ୍ଷ୍ମୀ ଅକ୍ଷୟଠୁ ଟଙ୍କା ଲୁଟିବାକୁ ଚାହୁଁଛି, ଆଉ ମୁଁ ତୋ କଥା ମାନି ଅକ୍ଷୟକୁ ଅଟକେଇ ଦେଲି। ଆଉ ତୁ ଦାନବୀର ହେଇ କୋଟିଏ ଟଙ୍କା ତାକୁ ଦାନ କରିକି ପଳେଇ ଆସିଲୁ। କୋଟିଏ ଟଙ୍କା କ'ଣ ଦେଖିବାକୁ ଚାହୁଁଛୁ? ମତେ ଭିଲେନ ସଜେଇ ନିଜେ ହିରୋଇନ ହେଇଗଲୁ। ତୁ କ'ଣ ଚାହୁଁଛୁ ରିଚା? ଲକ୍ଷ୍ମୀ ସହିତ ମୋ ଅକ୍ଷୟଠୁ ମତେ ବି ଦୂରେଇ ଦବୁ? ସତ କହ, ତୁ ଏହା ଚାହୁଁଛୁ ନା ଅକ୍ଷୟ କେବଳ ତୋର? କାହିଁ କରୁଛୁ ରିଚା ଏମିତି, କାହିଁକି କରୁଛୁ? ଆଜି ମତେ ଅକ୍ଷୟ ଡାଇନିଂ ଟେବୁଲରେ କ'ଣ କହିଲା ଜାଣିଛୁ? ମତେ କହିଲା ଆଜିଠୁ ଏ ଘରେ ସିଏ ଯାହା ବି ଖାଇବ ତାର ସେ ଉଚିତ ମୂଲ୍ୟ ଦବ। ଆଉ ସେ ଆଜି ଡିନରର ପଇସା ବି ଦେଇକିରି ଗଲା। ଆଉ କ'ଣ କହିଲା ଶୁଣିବୁ? କହିଲା ଆଜି ପର୍ଯ୍ୟନ୍ତ ତା ପାଇଁ ଏ ଘରେ ଯାହା ବି ଖର୍ଚ୍ଚ ହେଇଛି ତାକୁ ହିସାବ ଦେଲେ ସେ ସବୁ ମତେ ସେ ସୁଝିଦବ। ମୋ ପୁଅ ମତେ ଘୃଣା କରୁଛି ରିଚା, ମୋଠୁ ମୋ ପୁଅ ଦୂରେଇ ଗଲା। ଏସବୁ କେବଳ କେବଳ ତୋରି ପାଇଁ ରିଚା, କେବଳ ତୋରି ପାଇଁ।
ସରି ଆଣ୍ଟି, ସରି। ଆପଣ ମୋ ଉପରେ ଅଯଥାରେ ରାଗୁଛନ୍ତି। ମୁଁ କେବେ ବି ଚାହିଁବିନି ଅକି ଆପଣଙ୍କ ଠାରୁ ଦୂରେଇ ଯାଆନ୍ତୁ। I swear aunty, I swear.
ତାହେଲେ ଏସବୁ ତୁ କାହିଁ କଲୁ? ହଁ, କାହିଁ କଲୁ ରିଚା, କହ ମତେ।